ପ୍ରତ୍ୟେକ ମା ବାପା ନିଜର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ପାଠପଢ଼ାକୁ ନେଇ ପ୍ରାୟତଃ ଚିନ୍ତାଗ୍ରସ୍ତ ରହିଥାନ୍ତି। ଯେହେତୁ ଆସୁଛି 2026 ମସିହା, ପ୍ରତ୍ୟେକ ପିଲାଙ୍କର ପରୀକ୍ଷା ଆସୁଛି, ବାର୍ଷିକ ପରୀକ୍ଷା, ତେଣୁ ମା ମାନେ ବେଶୀ ଚିନ୍ତାଗ୍ରସ୍ତ ରହିଥାନ୍ତି ସନ୍ତାନମାନଙ୍କର ଶିକ୍ଷାକୁ ନେଇ। ଆଜିର ଯେଉଁ ମହା ଉପାୟ ମୁଁ ଆପଣଙ୍କୁ କହିବି, ଏ ମହା ଉପାୟ ଯଦି ଆପଣ କରୁଛନ୍ତି, 1000% ଆପଣଙ୍କ ପିଲା ଭଲ ପାଠ ପଢ଼ିବା ସହିତ ଭଲ ସଂସ୍କାର ଶିଖିବ ଏବଂ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା 1000% ରହିଛି, 100 ନୁହଁ। ବହୁ ପରୀକ୍ଷିତ, କୌଣସି ଖର୍ଚ୍ଚ ନାହିଁ, କେବଳ ବିଶ୍ୱାସ ଭରସାର ସହିତ ଏ ଉପାୟକୁ ଯଦି ଆପଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପିଲା ଭଲ ପାଠ ପଢ଼ିବା ସହିତ ଭଲ ନମ୍ବର ରଖି କୃତକାର୍ଯ୍ୟ ହେବେ ବାର୍ଷିକ ପରୀକ୍ଷାରେ। ତେବେ ଆସନ୍ତୁ ଜାଣିବା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ କ'ଣ କରିବେ ପ୍ରତିକାର 2026 ମସିହାରେ। ପ୍ରତିଦିନ ଆପଣଙ୍କ ସନ୍ତାନ ସ୍କୁଲକୁ ଯିବା ପୂର୍ବରୁ, ଯେତେବେଳେ ଆପଣଙ୍କ ପିଲା ସ୍କୁଲକୁ ଆପଣ ପଠାଉଛନ୍ତି, ଖଣ୍ଡ ହଳଦୀ ଖଣ୍ଡେ ଆପଣ ଘୋରି ଦିଅନ୍ତୁ ଏବଂ ଆପଣଙ୍କ ସନ୍ତାନଙ୍କର ମସ୍ତକରେ ଟିକେ ଟୀକା ଲଗାଇ ଦିଅନ୍ତୁ ଏବଂ ଗୋଟିଏ ଗୁଜୁରାତି ଆପଣ ଆପଣଙ୍କ ସନ୍ତାନକୁ ଦିଅନ୍ତୁ, ପାଟିରେ ରଖି ଗୋଟେ ଗୁଜୁରାତି ସ୍କୁଲକୁ ଯିବେ। ଏହି ନିୟମଟିକୁ ପାଳନ କଲେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ପ୍ରତିଦିନ ରାତ୍ରିରେ ଶୋଇବା ପୂର୍ବରୁ, ପ୍ରତ୍ୟେକ ଦିନ ରାତ୍ରିରେ ଶୋଇବା ପୂର୍ବରୁ ନିଜ ସନ୍ତାନଙ୍କ ପାଦରେ କିଛି ନଡ଼ିଆ ତେଲ ଗରମ କରି 15-20 ମିନିଟ୍ ମାଲିସ କରନ୍ତୁ। ଏହା କରିବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ଶିକ୍ଷା ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ତୃତୀୟ ନମ୍ବର ରହିଛି, ସମସ୍ତଙ୍କ ସମ୍ମୁଖରେ ନିଜ ସନ୍ତାନଙ୍କର ପ୍ରଶଂସା କରନ୍ତୁ ଏବଂ ସନ୍ତାନଙ୍କ ଖରାପ ଗୁଣକୁ ଜମା ବି ସମସ୍ତଙ୍କ ସାମ୍ନାରେ ଆପଣ ପ୍ରକାଶ କରନ୍ତୁ ନାହିଁ, ସନ୍ତାନକୁ ଆପଣ ପ୍ରଶଂସା କରନ୍ତୁ। ପ୍ରତିଦିନ ପ୍ରାତଃ ସମୟରେ ଆପଣଙ୍କ ସନ୍ତାନକୁ ଆଶୀର୍ବାଦ କରନ୍ତୁ। କୀର୍ତ୍ତିମାନ ଭବ, ଆୟୁଷ୍ମାନ ଭବ, ବୁଦ୍ଧିମାନ ଭବ, ଯଶସ୍ୱୀ ଭବ, ନିରୋଗୀ ଭବ, ବିଜୟୀ ଭବ। ଏହି କଥା ଗୁଡ଼ିକ କହି ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ବହୁତ ରହିଛି।